ତୁ କ'ଣ କରୁଛୁ କହିଲୁ? ତୋତେ ନେଇକି ମୁଁ ସେଠି ତୋ ଜେଜେ ମା ଗାଳି ଦଉଛି ମତେ। ଏଁ, ତ ବାଞ୍ଚୁ ନା, ଏଇ ବାଙ୍କୁଳା ବାଡ଼ରେ ତୋ ଗୋଡ଼ ଫୋଡ଼ିଆ ଭାଙ୍ଗିଦେବି ଜାଣିଛୁ। କିଛି ନ କହିଲା ବେଳକୁ ତୁ ଗୋଟେ ଓଭର ହେଇଗଲୁଣି। ଆଉ ଗାଁ ମାଇପି ସବୁ ସେଇ କଥା କହୁଛୁ ମତେ, କହୁଛୁ ତୋ ନାତି ଦେଖିବୁ ଯେ ଏଠି ଗଡ଼ିଆ ପାଖରେ କ'ଣ କରୁଛୁ। ତୋତେ ମୁଁ କହିଥିନି ଖାଇ ପିଇକି ମୋର ପାଠ ପଢ଼ିବୁ, ତୋ ବାପା ମା ଛାଡ଼ି ଦେଇ ଗଲେ।
ଯେ ମୁଁ ଆଇଥିନି ଜାଣିଛୁ ନା, ଏଇ ଗୋଟେ ଜଷ୍ଟ ଖାଲି ଘଟିଗଲା ଗୋଟେ କଥା। ସିଏ ପୁଲିସ ଗୋଟେ ପିଲାଟା ମୋ ସହିତ ପାଠ ପଢୁଥିଲା। ପୁଲିସ ସେଇ ବାଟେ ଯାଉଥିଲା, ଯଦି ଯାଉଥିଲା ମୋ ସାଙ୍ଗଟା ତାକୁ ଡାକିଦେଲା ମାମୁଁ ବୋଲି। ଯଦି ମାମୁଁ ବୋଲି ଡାକିଦେଲା, ଯଦି ତୁ ବିଶ୍ୱାସ କରିବୁନି, ଓହ୍ଲେଇ ପଇଲା, ତାକୁ ମାଇଲା। ସାଙ୍ଗେ ସାଙ୍ଗେ ତାକୁ ମାଇଲା ଭିତରେ ସେ ଦୁନିଆ ଗାଳି ତାକୁ ଦେଲା। ଦେଲା ପରେ ତାପରେ ଘଟଣାଟା ଅଧିକ ହେଇଗଲା।
କ'ଣ ଲେ ନାତିଆ, ଏଇଟା କ'ଣ ସତ କଥା? ଏଁ, ସେ ପୁଲିସଟା କ'ଣ କାଣ୍ଡ ଜ୍ଞାନ ନାହିଁ? ଯଦି ଜଣେ ମାମୁଁ ବୋଲି ଡାକିଦେଲା, ଆଉ ମାମୁଁ ଡାକିଲାନି ଆଉ କ'ଣ ଡାକିଲା?
ଜେଜେ, କ'ଣ ସେତିକି କଥା? ତାକୁ ଓହ୍ଲେଇ ପରିକି ତା ଗାଡ଼ିରେ ତାକୁ ବସେଇକି ନେଇଯାଇଥିଲା। ନେଇଗଲା ପରେ ସେ ଯେତେବେଳେ କାନ୍ଦିଲା ପରେ ତାକୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଇକି ତାକୁ କ'ଣ ସବୁ କହିଲା, ବାଷ୍ଟେଟ ପିଲା, ଇଏ ପିଲା, ସେ ପିଲା, ଦୁନିଆ କଥା ସବୁ ଗାଳି ଦେଲା। ଗାଳି ଦେଲା ପରେ ତାକୁ ସେଇଠୁ ଛାଡ଼ିଦେଲା କାନ୍ଦିଲା ପରେ। ଏଇଟା ସବୁ ଜେଜେ, ଏଇ ସବୁ ଭୁଲ ଧାରଣା, ଏଇସବୁ ହୁଏନି କେବେ ଏସବୁ।
ଡାକିଥାନ୍ତା ଅଜା ଫଜା ଡାକିଥାନ୍ତା ନା କ'ଣ? ଏଁ, ଏଇଟା କି କିଆ ପୁଲିସଟା କରି ଏଇଟା କିଛି ବୁଝିପାରୁନି ବେ। ତୁ ଯଦି ଯୋଉଟା ପୁଲିସଟା ହେଇଥାନ୍ତୁ, ତୋତେ ମାମୁଁ ବୋଲି ଡାକିଲା, ଆଉ କ'ଣ ତୋତେ ଅଜା ଡାକିଥାନ୍ତା କି? ମାମୁଁ ବୋଲି ଡାକିଦେଲେ ଡାକିଲା, କ'ଣ ହେଇଗଲା ସେଇଠୁ? ଏଇଟା ଯୋଉଟା ଅଭଦ୍ର ପୁଲିସଟା ଏଇଟା।